ମେଘୁଆ ପାଗକୁ ଚା ଟିକେ ପିଇବା। ଦିଲରାଜ ପୁରା ରେଡ଼ି କରିସାରିଲାଣି ତିନିଟା ଯାକ ବ୍ଲେଡ଼କୁ। ବାଟି ଖେଳ ଦେଖିଲେ ପିଲାଦିନ ମନେ ପଡ଼ିଯାଏ। ଆଉ ଏଠି ବଳର ଅବସ୍ଥା ଦେଖ, କେମିତି କାଦୁଅ ମାଦୁଅ ହେଇକି ଆସିକି ବାଟି ଖେଳୁଛି। ସକାଳୁ ସକାଳୁ ସ୍ୱାଗତ କରୁଛି ସାଙ୍ଗମାନେ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ସକାଳୁ ସକାଳୁ ଦେଖ, ପୁରା ବର୍ଷା ଆରମ୍ଭ ହେଇସାରିଲାଣି। ଆଉ ଏଠି ରହିହେବ ନାହିଁ, ସିଧା ଉପରକୁ ଟିକେଟ୍ କାଟିବା ସମୟ ଆସିକି ପହଞ୍ଚିଗଲାଣି। ମାନେ ଏତେ ଜୋରରେ ବର୍ଷା, ଏତେ ଜୋରରେ ବର୍ଷା ଆଉ ଏତେ ଜୋରରେ ଭୟଙ୍କର ବନ୍ୟା। ବନ୍ୟା ଏରିଆରେ ଯେଉଁମାନେ ରହୁଛନ୍ତି ସେଇମାନେ ହିଁ ଜାଣିଛନ୍ତି, ସେଇମାନେ ଅନୁଭବ କରିଛନ୍ତି ଯେ ବନ୍ୟା କ'ଣ। ଏତେ ଖରାପ ପରିସ୍ଥିତି ଆସିବ ବୋଲି କେବେ ସ୍ୱପ୍ନରେ ଆମେ ଭାବିନଥିଲୁ। 2011 କିମ୍ବା 12ରେ ଏଇଭଳିଆ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଓଡ଼ିଶାରେ, ଆଉ ପୁଣି ଏବେ ଦେଖିବାକୁ ମିଳୁଛି ସେଇଭଳିଆ ବନ୍ୟା ପରିସ୍ଥିତି। ଆଉ ସକାଳୁ ସକାଳୁ ଆମର ରେଡ଼ି ହେଇସାରିଛି ଚା। ବର୍ତ୍ତମାନ ଆସିଗଲା ସକାଳୁ ସକାଳୁ ନାଲି ଚା ସାଙ୍ଗର ବିସ୍କୁଟ। ବର୍ତ୍ତମାନ ଏଇ ମେଘୁଆ ପାଗକୁ ଚା ଟିକେ ପିଇବା। ଏପଟେ କାଳୁ ରେଡ଼ି ହେଇସାରିଲାଣି, ଏପଟେ ନାଲୁ ବି ରେଡ଼ି ହେଇସାରିଲାଣି ଖାଇ ଖୁଆକିରି କୁତି ପଛରେ ବୁଲିବା ପାଇଁ। ଓଇ କାଳୁ, ଆଜି ଯିବୁନ କି? ଶଳା ଚାଞ୍ଚ ଖାଇକିଆ ଶଳା, ଏତେ ଗରମ ନା ବେ, ଜିଭ ଛାଲି ହେଇଯାଇଥାନ୍ତା। ଦିଲରାଜ, ଶୁଣୁ, କ'ଣ କହୁଛୁ? ଆଁ?
ଗୋଟେ ବାଇଗଣ ଆଣିଛି ପୋଡ଼ିବା ପାଇଁ, ନେଇ ପଖାଳ ଖାଇବା।
ଆ ନିଆଁ ନାହିଁ, ବାଇଗଣ ଆଣିଛୁ, ପୋଡ଼ିବୁ, ପଖାଳ ଖାଇବୁ। ଆଉ ଏ ଯେଉଁ ମାନେ ବର୍ଷା ପାଗର କେତେ ଖରାପ ପରିସ୍ଥିତିରେ ଆମର ରୋଷେଇ ଚାଲିଛି। କାଠ ଜାଳ କିଛି ନାହିଁ, ଚୁଲି ଯେ ପାଣି ପଶିକି
କଣ ଗୋଟେ ଏତେ ଏତେ ବଡ ୟୁଟ୍ୟୁବର ଗୋଟେ ଗ୍ୟାସ୍ ଆଣୁନ।
ଚୁଲି ଯାଏ ପାଣି ପଶିକି କାଦୁଅ। ତୁ ଏଠି ଗୋଟେ ରଙ୍ଗ କରୁଛୁ, ଆସିକି ବାଇଗଣ ଆଣିକି ପୁରଉଛୁ ଚୁଲିର। ଆଁ, ବର୍ତ୍ତମାନ ଦିଲରାଜ ଘର ଫ୍ୟାନ୍ ଫିଟିଂ ଚାଲିଛି। ଏପଟେ ଦିଲରାଜ ଶୋଇକି ଫ୍ୟାନ୍ ଫିଟିଂ କରୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଫ୍ୟାନ୍ ଫିଟିଂ କରୁଛୁ ଦିଲରାଜର ମୋର। ଦେଖାଯାଉ ଫ୍ୟାନ୍ ଚାଲୁଛି କି ନାହିଁ। ଦିଲରାଜ ପୁରା ରେଡ଼ି କରିସାରିଲାଣି ତିନିଟା ଯାକ ବ୍ଲେଡ଼କୁ। ଆଉ ମେନ୍ ଇଲେକ୍ଟ୍ରିସିଆନ୍ ମୁଁ, ଦିଲରାଜ ମୋର ହେଲ୍ପର। ଦେଖାଯାଉ କେତେ ଦୂର ସଫଳତା ମିଳୁଛି ଆମକୁ। ପ୍ରଥମ ଥର ପାଇଁ ଫିଟିଂ କରୁଛୁ ଫ୍ୟାନ୍, ଆଉ ଆଜି ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ଇଲେକ୍ଟ୍ରିସିଆନ୍। ବର୍ତ୍ତମାନ ଫ୍ୟାନ୍ ଫିଟିଂ ଶେଷ ହେଇଯାଇଛି। ପୁଣି ସେଇ ଦିଲରାଜ ଶୋଇଛି ଲମ୍ବ ତମ୍ବ ହେଇକି। ଆଉ ଦେଖାଯାଉ ଫ୍ୟାନ୍ ବୁଲୁଛି ନା ନାହିଁ, ସେଇଟା ହେଉଛି ମେନ୍ ଜିନିଷ। ନା କ'ଣ କହୁଛୁ ଦିଲରାଜ? ଯଦି ବୁଲିବ ତାହେଲେ ଫାଇନାଲି ଆମେ ହେଇଗନୁ ଇଲେକ୍ଟ୍ରିସିଆନ୍, ଆଉ ଯଦି ନ ବୁଲିବ
କରେଣ୍ଟ ମାରିବ।
ଶୋଦଣା ଶୁଣିବା। ଆଉ ଦେଖାଯାଉ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଉଛି। ଇଲେକ୍ଟ୍ରିସିଆନ୍ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ପିଇକି ଟିକେ ଟେଷ୍ଟ କରିକି ଦେଖିବା। ଆମ ସାର୍ ଧଇଲେ ଏବେ ଫ୍ୟାନ୍। ସାର୍, ଚାଲନ୍ତୁ। ନା, ତମ ବେଡ୍ ସାର୍ କୋଉଟା?
ସାର୍, ଏଇଟା ଦେଖନ୍ତୁ।
ଏଇଟା ଆମ ଇଞ୍ଜିନିୟର ସାର୍ଙ୍କର ବେଡ୍।
ଭଲ ଲାଗିବ।
ଖସି ପଡ଼ିବ ତୋରି ଉପରେ।
ନା ନା, ସାର୍ କରିଛନ୍ତି, ଠିକ ଅଛି। ସାର୍, ହାତ ପାଉନି।
ଧ ଦିଲରାଜ। ଫାଇନାଲି ଏତେ ପରିଶ୍ରମ କରିଲା ପରେ ଫ୍ୟାନ୍ ଘିରି ଘିରି ହେଇକି ବୁଲିଲା। ଆଉ ଦିଲରାଜ ତାର ଲୁଗାପଟା ଖୋଲି ଖୋଲା ଦେଇକି ପବନ ଖାଉଛି। ଆଉ ଏଠି ଆମର ମେନ୍ ଇଞ୍ଜିନିୟର ଯିଏ ବସିକି ଏଠି ଆମକୁ ଦେଖୁଛନ୍ତି। ନା କ'ଣ କହୁଛୁ ଦିଲରାଜ?
ପୁରା ଫ୍ୟାନ୍ ଭଲ।
ଦିଲରାଜ ମନ ଖୁସି।
ଲଙ୍ଗା, ଚୋଖା, ବଢିଆ।
ଆଉ ବର୍ଷା ଖାଲି ଦେଖ, ବର୍ଷା ଖାଲି ଦେଖ କୋଉ ଭଳିଆ ହଉଛି, ଖାଲି ବର୍ଷା ଦେଖ।
ବହୁତ ବଢିଆ।
ଏଇଭଳିଆ ପାଗରେ କ'ଣ କରିବ କୁହ? ଖାଲି ଲୁଡ଼ୁ ଖେଳିବ, ଗୀତ ଶୁଣିବ, ମୋବାଇଲ ଖେଞ୍ଚିବ, ଟିଭି ଦେଖିବ, ଖାଇବ, ପିଇବ, ଶୋଇବ। ବାଟି ଖେଳ ଦେଖିଲେ ପିଲାଦିନ ମନେ ପଡ଼ିଯାଏ। ଆଉ ଏଠି ବଳର ଅବସ୍ଥା ଦେଖ, କେମିତି କାଦୁଅ ମାଦୁଅ ହେଇକି ଆସିକି ବାଟି ଖେଳୁଛି। ତୁ ବଳ, କ'ଣ ତୋ ଘଟଣା କ'ଣ? ତୁ ଏଇ ଯେଉଁ ଏମିତି କାଦୁଅ ମାଦୁଅ ହେଇକି କ'ଣ ଏଠି ଆସିକି ଖେଳୁଛୁ କହନି? ହଁ, ଇଲୋ, କିଏ ଲୋ ଜୟ ଆରସିବି କହିଲାନି ଲୋ? ଇଆଡ଼େ ଟିକେ ଆଇଲ। ଇଲୋ, ମୋ ସାଇକେଲ ପଛରେ ବସି ସାଇଲାନି ଲୋ। ଜୟ ଆରସିବି, ଜୟ ଆରସିବି, ଜୟ ଆରସିବି, ଜୟ ଆରସିବି ହେଲା।
ହଁ, ଜୟ ଆରସିବି। ଆରସିବି ଫେର ଏ ବର୍ଷ ଚମ୍ପିୟନ ହବ ମାନେ ହବ। ହଁ।
ମଦ କଣ ଶିଖଉଛ ସମସ୍ତଙ୍କୁ?
ଭଲ ଛାଡ଼ ବା ନା ଲୋ, ଇଲୋ ପଡ଼ିମି ପା, ଇଲୋ ପଡ଼ିମି ଲୋ। ଆଉ ଦିନେ ଆସିବି ନାହିଁ ତମ କତିକି, ଆଉ ଦିନେ ଆସିବି ନାହିଁ। ଦେଖ ଦେଖ, ଅଜୁ କୋଉ ଭଳିଆ ପିଲା ଦେଖ, ଇଏ ଏପଟେ ଆଲେଇ କୋଉ ଭଳିଆ ପିଲା। ଏମାନେ ବି ବାଟି ଖେଳୁଛନ୍ତି, ପିଲାଦିନକୁ ଫେରି ଯାଉଛନ୍ତି ବାଟି ଖେଳିକି। ମୁଁ ବି ଏମିତି ପିଲାଦିନେ ଖେଳୁଥିଲି ବାଟି ଏଇ ଗାଁ ଦାଣ୍ଡ ଠାକୁର ଘର ପାଖରେ।